ଏ ମିଳନ ଖୁସିର। ପୁଅ ପାଇଁ ବର୍ଷ ବର୍ଷ ଧରି ଛାତିରେ ଜମାଟ ବାନ୍ଧିଥିବା ସେନେହ ମମତା ଗୁଡାକ ଯେମିତି ତରଳି ଲୁହ ହୋଇ ଆଖିବାଟେ ବାହାରି ଯାଉଛି। ଯେତେବେଳେ ଭେଣ୍ଡା ପୁଅଟା କାମ ପାଇଟି କରି ଘର ଚଳାଇବାକୁ ସୁଦୂର ସୁଦାନ ଯାଇଥିଲା, ହେଲେ ସେଠାରୁ ଫେରି ପାରିନଥିଲା, ଯାହାକୁ ନେଇ ମାସେ କି 2 ମାସ ନୁହେଁ, 3 ବର୍ଷ ହେବ ମା ମନଟା ଆଉଟୁପାଉଟୁ ହଉଥିଲା। ତା ମନକୁ ପାପ ଛୁଉଁଥିଲା, କାଳେ ମୋ ପୁଅର କିଛି ହୋଇଯିବନି ତ। ପୁଅ ପାଇଁ ଠାକୁରଙ୍କ ପାଖରେ ମୁଣ୍ଡ ପିଟିଛି, ବଡ଼ବାବୁଙ୍କୁ ଗୁହାରି ବି କରିଛି। ଶେଷରେ ଏ ମାର ଡାକ ଭଗବାନ ଶୁଣିଲେ ଆଉ ତା କୋଳକୁ ପୁଅକୁ ଫେରାଇ ଦେଲେ। ଆଉ ପୁଅକୁ ପାଖରେ ପାଇ ମା କହୁଛି, ମୋର ଟଙ୍କା ଦରକାର ନାହିଁ, ମୋ ପୁଅ ମୋ ପାଖରେ ଥାଉ।
ସମସ୍ତଙ୍କୁ କହିଦେଲି ମୋ ପୁଅ ଆଉଛି, ମୁଁ ଯାଉଛି। ବହୁତ କଷ୍ଟ ଲାଗିଲା। ନାଇଁ, ଆଉ ଛାଡ଼ିବୁନୁ।
ଭଗବାନ ମୋତେ ନିରାଶ କରିବେନି। ଭଗବାନ ଉପରେ ରଖିଥିଲି, ଯାହାଫଳରେ ବି ସମସ୍ତଙ୍କୁ ରଖିଥିଲି, ବହୁତ ଭରସା ରଖିଥିଲି। ତେଣୁକରି
ଯେତେବେଳେ ଭିଡିଓ ଦେଖିଥିଲେ, କେମିତି ଅନୁଭବ ହେଇଥିଲା?
ଅନୁଭବ ତ ବହୁତ କଷ୍ଟ ଲାଗୁ, କଷ୍ଟକୁ ବି ଇଏ କରିକି, ଯେହେତୁ ମୋତେ ଭଗବାନ ମା ରୂପରେ କଳ୍ପନା ମ୍ୟାଡ଼ାମ ଯେଉଁ ରହୁଛନ୍ତି, କଳ୍ପନା ମ୍ୟାଡ଼ାମ ମୋତେ ମା ରୂପରେ ଦେଇଥିଲେ। ଯେହେତୁ ମୋତେ ସବୁ ଟାଇମରେ ହିଁ ସପୋର୍ଟ କରୁଥିଲେ କି ମା, ଧୈର୍ଯ୍ୟ ହରା ହନା, ମୁଁ ତୋ ପଛରେ ଅଛି। ଯାହାଫଳରେ ବି ତୋ ସ୍ୱାମୀକି ମୁଁ ବହୁତ ବହୁତ ଇଏରେ ନେଇକି ଆସିବି, ତୁ ସବୁବେଳେ ଆଶା ରଖ, ମୋ ଉପରେ ହିଁ ରଖ। ତେଣୁକରି ମୁଁ ଆଜି ଜଗନ୍ନାଥଙ୍କୁ ବି ଏତିକି କରୁଛି, କଳ୍ପନା ମ୍ୟାଡ଼ାମକୁ ଏତିକି ସପୋର୍ଟ କରୁଛି, ଯେହେତୁ ମା ହିସାବରେ ମୋତେ ବହୁତ ସପୋର୍ଟ କରୁଛନ୍ତି, ମୋ ସ୍ୱାମୀକୁ ଫେରେଇ ଆଣିଛନ୍ତି।
ସୁଦାନ ଗୃହଯୁଦ୍ଧରେ ଫସିଥିବା ଓଡ଼ିଆ ଯୁବକ ଆଦର୍ଶ ବେହେରା ଆଜି ଓଡ଼ିଶା ଫେରିଛନ୍ତି। ଆବୁଧାବିରୁ ବିମାନ ଯୋଗେ ହାଇଦ୍ରାବାଦ ଓ ସେଠୁ ସେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଆଦର୍ଶଙ୍କ ପାଇଁ ବିମାନ ବନ୍ଦର ବେଶ୍ ଗହଳି ଲାଗିଥିଲା। ମା ସମେତ ପତ୍ନୀ ପୁଅଙ୍କୁ ଦେଖି ଆଦର୍ଶଙ୍କ ଆଖିରେ ଲୁହ ବି ବନ୍ଦ ହେବା ନାଁ ଧରୁନଥିଲା। ଆଉ ଥରେ ଜୀବନ ଧରି ଘରକୁ ଫେରିବେ ବୋଲି ସେ କେବେ ଭାବି ବି ନଥିଲେ।
ମୋତେ ଆଲଫାସିରୁ ଆରଏସ୍ଏଫ୍ ସେମାନେ ଅପହରଣ କରିନେଇଥିଲେ। ସେମାନେ ଥିଲେ 15-20 ଜଣ ଥିଲେ। ସୁରକ୍ଷିତ ମାନେ ରହିବା ପାଇଁ ଯାଉଥିଲି, ସେମାନେ ମୋତେ ବାଟରୁ ଧରି ନେଇଥିଲେ। ନାଇଁ, ନିର୍ଯାତନା, ଖାଇବା ପିଇବାରେ ନିର୍ଯାତନା ଦେଇଛନ୍ତି, ସବୁ କିଛି ମାରିଛନ୍ତି ବି। ତାଙ୍କ ଦେଶର ଲୋକ ନଥିଲେ ନା, ଭାରତକୁ ସେମାନେ ଗାଳି ଦେଇନାହାନ୍ତି। ଜାଣିନଥିଲେ ମୁଁ ଭାରତୀୟ ବୋଲି। ମତେ ବି କିଛି କହିନାହାନ୍ତି। ତାଙ୍କର ଉଦ୍ଦେଶ୍ୟଟା କଣ ଥିଲା ମତେ ବି ପଚାରି ନାହାନ୍ତି। ମାନେ ଜଙ୍ଗଲରେ ଥିଲାବେଳେ ଜଙ୍ଗଲରେ ସେମାନେ ଜାଣିନଥିଲେ ମୁଁ ଭାରତୀୟ ବୋଲି। ସେମାନେ ତାଙ୍କ ଆର୍ମି ବାଲା ଭାବିକିରି ମତେ ମରାମରି କରିଥିଲେ। ଗୋଟେ ଗୋଟେ ଦିନ ଖାଏ, ଗୋଟେ ଦିନ ଉପାସ ରୁହେ ଏମିତି। ମେନ୍ ଲିଡରଙ୍କୁ ହ୍ୟାଣ୍ଡ ଓଭର କରି ମତେ ଛାଡ଼ି ଦେଇ ପଳେଇଥିଲେ ସେମାନେ। ସେଠି ଜେଲରେ ଦେଢ଼ ମାସ ରହିଛି। ଦେଢ଼ ମାସ ପରେ ଏଇ 7 ଦିନ ରିଲିଜ ହେଇସାରିଲା ପରେ ଏବେ ଟିକେ ମତେ ଭଲ ଲାଗୁଛି। ଖାଇବା ଗୋଟେ ବ୍ରେଡ ଦିଅନ୍ତି, କେତେବେଳେ ଗୋଟେ ବିସ୍କିଟ ଦିଅନ୍ତି।
2022ରେ ସୁଦାନର ଦରଫୁର ଷ୍ଟେଟ୍ରେ ଥିବା ଅଲ୍ ଫାସିର ନାମକ ସ୍ଥାନରେ ଏକ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରୁଥିଲେ ଆଦର୍ଶ। ସେଠାରେ ଗୃହଯୁଦ୍ଧ ଭୟଙ୍କର ରୂପ ନେବାରୁ କମ୍ପାନୀ ବନ୍ଦ ହୋଇଯାଇଥିଲା। ଏହାପରେ ଗତ ମାସରେ ସେ ନିଜ କମ୍ପାନୀ ମାଲିକଙ୍କ ସହ ସୁରକ୍ଷିତ ସ୍ଥାନକୁ ଚାଲିଯାଉଥିବା ବେଳେ ଭାଗ୍ୟ ଖେଳିଲା ଖେଳ। ଆତଙ୍କୀ ସଂଗଠନ ଆର୍ଏସ୍ଏଫ୍ର କିଛି ବନ୍ଧୁକଧାରୀ ବ୍ୟକ୍ତି ମାଲିକଙ୍କ ସହ ତାଙ୍କୁ ବି ଟେକି ନେଇଥିଲେ।
3 ଦିନ ମୁଁ ଜଙ୍ଗଲରେ ରହିଛି। ଜଙ୍ଗଲରେ ରଖିଥିଲେ ମୋତେ। ତାପରେ ତାଙ୍କ ଲିଡର ଜାଣିଲା ପରେ ତାପରେ ମୋତେ ଜେଲରେ ନେଇକି ରଖାଗଲା। ଲାଇଟ୍ ନଥିଲା କି କିଛି ବି ଥିଲା, କିଛି ଫ୍ୟାନ୍ ବି ନଥିଲା। ଗୋଟେ ଖାଲି ଡୋର ଥିଲା ବାସ୍, ଆଉ କିଛି ବି ନାହିଁ। ଖାଇବା ଗୋଟେ ବ୍ରେଡ ଦିଅନ୍ତି, କେତେବେଳେ ଗୋଟେ ବିସ୍କିଟ ଦିଅନ୍ତି।
ବନ୍ଧୁକ ମୁନରେ ତାଙ୍କୁ ଅସହ୍ୟ ନିର୍ଯାତନା ଦିଆଯାଇଥିବା ବେଳେ ଖାଇବାକୁ ଗଣ୍ଡେ ବି ପାଇପାରୁନଥିଲେ। ପ୍ରଥମ 3 ଦିନ ଜଙ୍ଗଲରେ ଓ ପରେ ଜେଲରେ ନେଇ ଏକ ଅନ୍ଧାର କୋଠରୀରେ ପ୍ରାୟ ଦେଢ଼ ମାସ ତାଙ୍କୁ ବନ୍ଦୀ କରି ରଖିଥିଲେ। ଏହି ଭିଡିଓ ସାମ୍ନାକୁ ଆସିଥିବା ବେଳେ ପରିବାରରେ କାନ୍ଦ ବୋବାଳି ପଡ଼ିଯାଇଥିଲା। ନେହୁରା ହେଉଥିଲେ ବି ଆଦର୍ଶଙ୍କୁ ସେମାନେ ଛାଡ଼ୁନଥିଲେ, ବରଂ ଅଧିକ ଭୟଭୀତ କରାଉଥିଲେ।
ମାନ୍ୟବର ଏମଏଲଏ ସେ ଉଠେଇଥିଲେ, ତାପରେ ଏମପି ଯିଏ ଅଛନ୍ତି ବିଭୂତି ରାୟ ସେ ଉଠେଇଥିଲେ। ହଁ, କୋଶ୍ଚିନ୍ଟା। କିନ୍ତୁ ଆମେ ତା ଆଗରୁ ବହୁତ ଆଗରୁ ଲେଟର ଦେଇ ଚାଲିଥିଲୁ। ହଁ, ମୋର ଅଭିଜ୍ଞତା ମୋତେ କାମ ଦେଲା, ମୋର ଯୋଉ ଅଭିଜ୍ଞତା ଥିଲା ସେକ୍ରେଟାରୀ ହିସାବରେ। ତେଣୁ ଆମେ ସବୁ ଲେଟର, ସେ ଯୋଉ ପିଲାଟି ଲିପୁନ ବୋଲି ଅଛି, ଇଏ ତାର ବଡ଼ ଭାଇ, ଆମେ ସମସ୍ତେ ଗୋଟେ ଟିମ୍ ହେଇଗଲୁ। ତାପରେ ଲେଟର ଦେଇ ଚାଲିଲୁ ସମସ୍ତଙ୍କୁ, ପ୍ରତ୍ୟେକଙ୍କୁ ଦେଇଛୁ। ସେ ପ୍ରାଇମ ମିନିଷ୍ଟର ହୁଅନ୍ତୁ, ସେ ପ୍ରେସିଡେଣ୍ଟ ହୁଅନ୍ତୁ, ଆମର ଏଠି ରାଜ୍ୟପାଳ, ଏଠି ଚିଫ ମିନିଷ୍ଟର, ଲେଟର ଦେଇ ଦେଇ ଲାଷ୍ଟକୁ ଯାଇ ଆଇସିଆରସି ହେଡକ୍ୱାର୍ଟର ସୁଇଜରଲ୍ୟାଣ୍ଡକୁ ଧରିଲୁ। ମାନେ 7-8ଟା ଆମେ ରିମାଇଣ୍ଡର ବି ଦେଇଛୁ, but they help a lot. ଭାରି ଡିଫିକଲ୍ଟ ଥିଲା, ଟଫ୍, ଯେହେତୁ ସିଭିଲ ୱାର, ସେଠି କୌଣସି ଜୀବନର ଇଏ ନାହିଁ। ତାକୁ ବି ତ ପକେଇ ଦେଇଥିଲେ, ଶୁଣିଲେ ଅନ୍ଧାର ଘରେ ପକେଇ ଦେଇଥିଲେ। ବଟ୍ ଆଇସିଆରସି ରେଡକ୍ରସ୍ ଯାଇ ତାକୁ ଉଦ୍ଧାର କଲା। ଉଦ୍ଧାର କରି ତାକୁ ଡ୍ରେସ୍ ପତ୍ର ଖାଇବା ଦେଇ ନେଇକି ଆସିଛନ୍ତି।
ଆଦର୍ଶଙ୍କୁ ଉଦ୍ଧାର ପାଇଁ ସଂସଦରେ ଦାବି ଜଣାଇଥିଲେ ସାଂସଦ ବିଭୁପ୍ରସାଦ ତରାଇ। ଏହାପରେ ତତ୍ପରତା ପ୍ରକାଶ କରିଥିବା ବୈଦେଶିକ ମନ୍ତ୍ରାଳୟ ଶେଷରେ ତାଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାରେ ସକ୍ଷମ ହୋଇଛି। ଏଥିନିମନ୍ତେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନବରତ ଉଦ୍ୟମ ଜାରି ରହିଥିବାରୁ ପରିବାର ଲୋକେ କୃତଜ୍ଞତା ଜଣାଇଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।